ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ବିଜେଡି ସରକାର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ନୂଆ କାର୍ଯ୍ୟକ୍ରମ ଘୋଷଣା ସମ୍ଭାବନା। ଆଠଗଡ଼ ଗୋବରା ଗାଁରେ ଚାଞ୍ଚଲ୍ୟ। ଭେଣ୍ଡିଆ ପୁଅକୁ ମାରି ଖତ ଗଦାରେ ପୋତିଦେଲା ନୃଶଂସ ବାପା। ଶବ ଜବତ ପରେ ପୋଲିସ କରୁଛି ଛାନଭିନ। ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗିବାରୁ ଶ୍ୱାସରୁଦ୍ଧ ହୋଇ 3 ମୃତ। କୋଅପରେଟିଭ ସୋସାଇଟି ବ୍ୟାଙ୍କ ସଭାପତିଙ୍କର ମଧ୍ୟ ଗଲା ଜୀବନ। ଆଜିଠାରୁ ପୁଣି ପୁରୀ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଆରମ୍ଭ। ଉତ୍ତର ଦ୍ୱାର ପାଖରୁ ଚାଲିଛି ଉଚ୍ଛେଦ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4706କୁ ବୃଦ୍ଧି। 24 ଘଣ୍ଟାରେ ରେକର୍ଡ 7466 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ 1,65,799। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସାମାଜିକ ଦୂରତା ରଖି ଚାଲିଛି ଦେବ ଦମ୍ପତିଙ୍କ ଦର୍ଶନ।